ପେଶାଦାର ଚୋର କୋର୍ଟ ଚାଲାଣ। ତିହିଡ଼ି ଥାନା ଅନ୍ତର୍ଗତ ବାରୋ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିବା ବିଭିନ୍ନ ସାନିଟାରୀ ସାମଗ୍ରୀ ପୋଲିସ ଜବତ କରିଛି। ଚୋରିରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ପୋଲିସ ହେଫାଜତରେ ନେଇଥିବା ବେଳେ ଦୁଇ ଯୁବକଙ୍କୁ ପୋଲିସ ଶନିବାର ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ବାରୋ ପଞ୍ଚାୟତ କଲ୍ୟାଣୀ ନଗର ଗ୍ରାମର ବାବୁଲି ଦାସଙ୍କ ପୁଅ ଜଗନ୍ନାଥ ଦାସ ଓରଫ ଦୀପୁ ଏବଂ କମଳାକାନ୍ତ ଦାସଙ୍କ ପୁଅ ପ୍ରଶାନ୍ତ ଦାସ ଓରଫ ପପୁ। ପ୍ରକାଶ, ବାରୋ ପଞ୍ଚାୟତ କାର୍ଯ୍ୟାଳୟରୁ ସାନିଟାରୀ ହାର୍ଡୱେୟାର ସାମଗ୍ରୀ ଚୋରି ହୋଇଥିଲା। ବାରୋ ପଞ୍ଚାୟତ ଭେଣ୍ଡରଙ୍କ ଏନେଇ ଅଭିଯୋଗ କରିବା ପରେ ଗତ ଶନିବାର ପୋଲିସ ଏକ ମାମଲା ପିଏସ୍ କେସ୍ ନମ୍ବର 142/26 ରୁଜୁ କରିଥିଲା। ତଦନ୍ତ ଅଧିକାରୀ ଏଏସ୍ଆଇ ମାନସ ରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ବାରୋ ଝିଙ୍କିରିଆ ନନ୍ଦପୁରରୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ସାନିଟାରୀ ସାମଗ୍ରୀ, ଗ୍ୟାସ୍ ଚୁଲ୍ହା, ଗ୍ୟାସ୍ ଟାଙ୍କି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ତିହିଡ଼ି ଥାନାରେ ଜଗନ୍ନାଥ ଦାସଙ୍କ ନାମରେ ଆଗରୁ ଦୁଇଟି ଚୋରି ମାମଲା ରୁଜୁ ହୋଇଥିବା ବିଷୟରେ ଆଇଆଇସି ଲୋପାମୁଦ୍ରା ନାୟକ ସୂଚନା ଦେଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।